ସ୍ଥାନୀୟ ସଦ୍ଭାବନା ଗୃହରେ କୃଷି ବିଭାଗ, ସମବାୟ ବିଭାଗ, ମିଲେଟ୍ ମିଶନର ଅଧିକାରୀ ଏବଂ ସମସ୍ତ ସଂସ୍ଥାର ମୁଖ୍ୟମାନଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମାଣ୍ଡିଆକୁ ନେଇ ଏକ ସମୀକ୍ଷା କରିଛନ୍ତି। କେତେ ସମୟ ସୀମା ମଧ୍ୟରେ ଧାର୍ଯ୍ୟ ଟାର୍ଗେଟ ପୂରଣ କରାଯିବ ବୋଲି ଅଧିକାରୀମାନେ କହିବା ସହିତ ମଣ୍ଡିକୁ ଆସିବା ବଦଳରେ ଚାଷୀ ବାହାର ବଜାରରେ ବିକ୍ରି କରୁଥିବା ସ୍ୱୀକାର କରିଛନ୍ତି। ଏହି ବୈଠକରେ ଉପସ୍ଥିତ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ ମହାନ୍ତି ସୂଚନା ଦେଇ କହିଥିଲେ ଯେ ଜିଲ୍ଲାର ପ୍ରାୟ 19,000 ଚାଷୀଙ୍କୁ ମାଣ୍ଡିଆ ଚାଷ କରିବା ନେଇ 2 କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଧାର୍ଯ୍ୟ ସମୟ ମଧ୍ୟରେ ମାଣ୍ଡିଆ ସଂଗ୍ରହ ଟାର୍ଗେଟ ପୂରଣ ହେବ। ଖୋଲା ବଜାରରେ ବାହାର ଅଞ୍ଚଳର ବ୍ୟବସାୟୀ ଚାଷୀଙ୍କଠାରୁ ମାଣ୍ଡିଆ କିଣି ନେଉଛନ୍ତି। ଏଥିପାଇଁ ମଣ୍ଡିକୁ ଚାଷୀ ଆସୁନାହାନ୍ତି।
ଆକ୍ଚୁଆଲି ଏ ବର୍ଷ ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଇଛି, ଯେହେତୁ ଗତ ଥରକ ମାଣ୍ଡିଆ ଗଭର୍ଣ୍ଣମେଣ୍ଟ ରେଟ୍ର MSP ଆଉ ମାର୍କେଟ ରେଟ୍ ଭିତରେ ଡିଫରେନ୍ସ ବହୁତ ରହୁଥିଲା। ଲୋକ ମାଣ୍ଡିଆ ଆମ ପାଖରେ ଦେବା ପାଇଁ ଇଣ୍ଟରେଷ୍ଟେଡ଼ କରୁଥିଲେ। ଏଥରକ ଆମର 2 ଲକ୍ଷ, ଗତ ଥରକର ଆଚିଭମେଣ୍ଟ ଦେଖିରେ ଆମେ ମଧ୍ୟ 2.5 ଲକ୍ଷ କୁଇଣ୍ଟାଲର ଟାର୍ଗେଟ୍ ରଖିଥିଲୁ। ଏବେ ସୁଦ୍ଧା ଆମେ 91,000 କୁଇଣ୍ଟାଲ ଟାର୍ଗେଟ୍ ଆଚିଭ୍ କରିଛୁ। ଏବଂ ଗୋଟେ ପ୍ରୋବ୍ଲେମ୍ ଆମେ ମାର୍କ କରିପାରୁଛୁ, ଯେହେତୁ ମାର୍କେଟ ରେଟ୍ ଆଉ ଆମ MSP ଭିତରେ ଡିଫରେନ୍ସ ବିଶେଷ କିଛି ରହୁନି, ତେଣୁ ଲୋକ ବେପାରୀ ମଧ୍ୟ ଇମିଡ଼ିଏଟ୍ ପଇସାଟା ପାଇବା ଲୋଭରେ କିମ୍ବା କାଠରୁ ପଇସା ଧରି ଦେଇଛନ୍ତି, ଲୋକ ତାଙ୍କୁ ଦେଇ ଦେଉଛନ୍ତି। ଷ୍ଟିଲ୍ ଦେନ୍ ଆମର ମଧ୍ୟ ପ୍ରୋକ୍ୟୁରମେଣ୍ଟ ଡେଟ୍ ବଢ଼ିଛି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ। ଆମେ ଆଶା କରୁଛୁ ତା ଭିତରେ ମଧ୍ୟ ଆଜି ଆମେ କଲେକ୍ଟର ମଣ୍ଡି 20ଟା ମଣ୍ଡି ଆମେ ଖୋଲିଛୁ ଏବଂ 20ଟା ଫାସିଲିଟି ଏବଂ ତା ଦେହରେ 5ଟି ଫାସିଲିଟେଟିଂ ଏଜେନ୍ସି ଅଛନ୍ତି।
କେତେ ମଣ୍ଡି ଖୋଲା ହେଇଥିଲା?
କ୍ରୋର୍ ପାଖାପାଖି ଇନସେଣ୍ଟିଭ୍ ଚାଷୀକି ଦିଆଯାଇଛି ଏବଂ ନିୟର ଆବାଉଟ୍ 19,000 ପାଖାପାଖି ଲୋକ ପାଇଛନ୍ତି।
ସୂଚନା ଅନୁସାରେ ଚଳିତ ବର୍ଷ ଜାନୁୟାରୀ ମାସରୁ ମାଣ୍ଡିଆ ମଣ୍ଡି ଆରମ୍ଭ ହୋଇଥିଲା। ଚଳିତ ବର୍ଷ 2,50,000 କ୍ୱିଣ୍ଟାଲ ସଂଗ୍ରହ ନେଇ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଜିଲ୍ଲାର ପ୍ରାୟ 37,000 ଚାଷୀ ନିଜ ନାମ ପଞ୍ଜୀକରଣ କରିଥିଲେ। ଗତବର୍ଷ 2,18,952 କିଲୋ କ୍ରୟ ନେଇ ଟାର୍ଗେଟ ରହିଥିଲା। ସେତେବେଳେ 44.15% ହିଁ କ୍ରୟ ହୋଇଥିଲା। ଦୀର୍ଘ 6 ବର୍ଷ ଧରି ଜିଲ୍ଲାରେ ମାଣ୍ଡିଆ ସଂଗ୍ରହ ପ୍ରକ୍ରିୟା ଲକ୍ଷ୍ୟ ଛୁଇଁ ପାରୁନାହିଁ। ଏଣୁ ଜିଲ୍ଲାରେ ଉତ୍ପାଦିତ ମାଣ୍ଡିଆ କୁଆଡ଼େ ଯାଉଛି ବୋଲି ପ୍ରଶ୍ନ ଉଠିଛି।
ସୋମବାର ଦିନ ଖୋଲା ହେଉଛି ଆଉ ଗୁରୁବାର ଖୋଲା ହେଉଛି, କିନ୍ତୁ ଆମେ ଚାଷୀ କହୁଛୁ ଯେ ସବୁଦିନ ଆଣି ରଖିବା ପାଇଁ ମିଶା କହୁଛୁ। ଚାଷୀମାନଙ୍କୁ ଖବର ଦେଉଛୁ, ଯଦି ତୁମର ସୁବିଧା ଦେଇକରି ଆଣିଲେ ଫୋନ୍ କରିଦେଲେ ଆମେ ନେଇ ଗୋଦାମରେ ତାଙ୍କର ଦେଇକରି ରଖିଦେଉଛୁ ହିସାବ ପତ୍ର କରି। ରେଟ୍ଟା ଅଛି ଏ ବର୍ଷ 38 ଟଙ୍କା 74 ପଇସା, 3800 କିଣା ହେଲାଣି, ଆହୁରି ଅଛି 13,000 ପାଖାପାଖି ଆହୁରି ଅଛି। ହଁ, ତାର ସଫା ପୁରା କ୍ୱାଲିଟି ରହୁଛି, ସଫା ସହିତ ସଫା ମାଣ୍ଡିଆ ଖାଁ ରଖୁଛୁ ଆମେ।
ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଯେଉଁ ମାଣ୍ଡିଆ ମଣ୍ଡି ପାଇଁ ସମସ୍ତଙ୍କୁ ଟାର୍ଗେଟ୍ ଦିଆହେଇଥିଲା, ତ ଏ ବର୍ଷ ଟାର୍ଗେଟ୍ ନ ହେବାର କାରଣ ଏ ବର୍ଷ ପ୍ରକୃତରେ କହିବାକୁ ଗଲେ ଆମର ଯେଉଁ ଶେଷ ସମୟରେ ଯେଉଁ ମାଣ୍ଡିଆ ରୁଆ ହେଲା, ତ ଯେଉଁ କ୍ଷୀର ଢୋକିବା ଟାଇମ୍ରେ, ଯେଉଁ କେଣ୍ଡା ବାହାରିକି କ୍ଷୀର ଢୋକିବା ଟାଇମ୍ରେ ବର୍ଷା ଛାଡ଼ିଗଲା। ଯେଉଁ ଦଶହରା ଟାଇମ୍ରେ ବର୍ଷା ଗୋଟେ ହେଇଥାନ୍ତା ମାନେ ଭଲ ମାଣ୍ଡିଆ ହେଇଥାନ୍ତା।
ଜିଲ୍ଲାରେ ହେଉଥିବା ଚାଷକୁ ଲକ୍ଷ୍ୟ କରି ହିଁ ମଣ୍ଡି ପାଇଁ କ୍ରୟ ଟାର୍ଗେଟ ରଖାଯାଏ। 2023-24 ଖରିଫରେ ଜିଲ୍ଲାରେ 74,620 ହେକ୍ଟର ମାଣ୍ଡିଆ ଚାଷ ହୋଇଥିବା କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଏହି ଚାଷକୁ ଲକ୍ଷ୍ୟ କରି ସଂଗ୍ରହ ପାଇଁ ଟାର୍ଗେଟ ରଖାଯାଇଥିଲା। ହେଲେ ମଣ୍ଡିଗୁଡ଼ିକୁ ଆଉ ମାଣ୍ଡିଆ ଆସୁନଥିବାରୁ ବିଭାଗ ପକ୍ଷରୁ ଦର୍ଶାଯାଉଥିବା ଚାଷ ଜମିର ପରିମାଣକୁ ନେଇ ସନ୍ଦେହ ଦେଖାଦେଇଛି। ଏତେ ପରିମାଣରେ ଚାଷ ହେଉନଥିଲେ ମଧ୍ୟ ବିଭାଗ ପକ୍ଷରୁ କାଗଜପତ୍ରରେ ଅଧିକା ଦେଖାଯାଉଛି। କୃଷି ବିଭାଗ ପକ୍ଷରୁ ଏନେଇ କୌଣସି ସମୀକ୍ଷା ହୋଇନଥିବା ଯୋଗୁଁ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନି।
ପ୍ରକୃତରେ ଚାଷୀ ଜାଣିପାରୁନାହାନ୍ତି ଆଜ୍ଞା, ଚାଷୀଙ୍କୁ ଠିକ୍ରେ ସୂଚନା ମିଳୁନାହିଁ। ଯେମିତି ଏଥିପୂର୍ବେ ଆମ ଲ୍ୟାମ୍ପ ମାନଙ୍କରେ ଚାଷୀ ରେଜିଷ୍ଟ୍ରେସନ୍ କରୁଥିଲେ ମାଣ୍ଡିଆ ଚାଷୀ ଭାବରେ, ବର୍ତ୍ତମାନ ଏବେ ଲ୍ୟାମ୍ପ ମାଣ୍ଡିଆ ଚାଷୀରେ ପଞ୍ଜୀକରଣ କରୁନାହିଁ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଯାକ କରୁଛନ୍ତି। ଏହି ସୂଚନା ଚାଷୀମାନଙ୍କୁ ଠିକ୍ ଭାବରେ ମିଳୁନାହିଁ। ପୁଣି ଚାଷୀ ସମସ୍ତେ ଜାଣିପାରୁନଥିବାରୁ ଆଙ୍କ ଟାର୍ଗେଟ୍ ଫିଲ୍ଅପ୍ ହେଉନାହିଁ। ଟାର୍ଗେଟ୍ ଫିଲ୍ଅପ୍ ନ ହେବାରୁ ଏମାନେ ବାହାର ରାଜ୍ୟର ମାଣ୍ଡିଆ ଯାକ କିଣି ଆଣିକରି ତାଙ୍କର ଟାର୍ଗେଟ୍ ଫିଲ୍ଅପ୍ କରୁଛନ୍ତି।
ଦେଖନ୍ତୁ, ମାଣ୍ଡିଆ ଏ ବର୍ଷ ଚାଷୀମାନେ ଯେଉଁ ମାଣ୍ଡିଆ ମଣ୍ଡିରେ ଆଣିକି ଦେଉଥିଲେ, ଗତ ବର୍ଷମାନଙ୍କରେ ଏହାର ରେଟ୍ ଆଉ ମାର୍କେଟର ରେଟ୍ ଭିତରେ ବହୁତ ଗୁଡ଼ିଏ ଫରକ ଥିଲା।
ଯେଉଁଥିରେ 10-12 ଟଙ୍କାର ଫରକ ଥିଲା ଆଉ ସେଥିପାଇଁ ଲୋକମାନେ ଆଣିକି ମଣ୍ଡିରେ ଦେଉଥିଲେ। ଏ ବର୍ଷ ଆମେ ଦେଖୁଛୁ ବାହାରେ ବି ଅନକ୍ଲିନ୍ ମାଣ୍ଡିଆ 34 ଆଉ 35ରେ ବେପାରୀମାନେ କିଣିଲା ବେଳେ ଆମେ 38 ଟଙ୍କା 46 ପଇସାରେ ମଣ୍ଡିରେ କିଣୁଛୁ ପଲିସ ମାଣ୍ଡିଆ। ନାଇଁ, ଆମେ ଚାଷ ପାଇଁ ପ୍ରୋତ୍ସାହନ କରୁଛନ୍ତି, ଚାଷ ବଢ଼ିଛି, ଚାଷ ପାଇଁ ଇନସେଣ୍ଟିଭ୍ ଦେଉଛେ, ଏଗୁଡ଼ାକ ଗୋଟିଏ ପଟେ ଅଛି। ଆଉ ଗୋଟିଏ ପଟେ ଅଛି ମାଣ୍ଡିଆ କିଣିବାଟା, ଯେଉଁଟା ମଣ୍ଡି ମାଧ୍ୟମରେ ମାଣ୍ଡିଆ କିଣିବାଟା। ମଣ୍ଡି ମାଧ୍ୟମରେ ଯେଉଁ ମାଣ୍ଡିଆ କିଣା ହେଉଛି, ସେଇଟା କେଉଁଠି ନା କେଉଁଠି ମାର୍କେଟରେ ଏ ବର୍ଷ ଯେଉଁ ରେଟ୍ ଅଛି ସେଇଟା ମଣ୍ଡି ସହିତ ଟିକେ ଫରକ ରହି ବେଶୀ ରହିନାହିଁ।
ଦଲାଲ ମାତିଛନ୍ତି।
ଦଲାଲ ତ ବହୁତ ମାତିଛନ୍ତି, ବାହାରୁ ଆସିକି ତ ମାଣ୍ଡିଆ ନେଉଛନ୍ତି ନା। ଏ ବର୍ଷ ମୁଁ ଶୁଣିଛି ଯେ ବିଭିନ୍ନ ଜାଗାରୁ ଆସିକିରି, ବିଭିନ୍ନ ରାଜ୍ୟରୁ ଲୋକ ଆସିକି କୋରାପୁଟରୁ ମାଣ୍ଡିଆ କିଣିକିରି ନେଇଛନ୍ତି।
ଜିଲ୍ଲାରେ ଉତ୍ପାଦିତ ହେଉଥିବା ଏହି ପ୍ରାକୃତିକ ଉତ୍ପାଦର ବାହାରେ ଚାହିଦା ରହୁଥିବାରୁ ବାହାର ରାଜ୍ୟର ବ୍ୟବସାୟୀ କିଛି କିଣି ନେଉଛନ୍ତି। ତେବେ ଦୀର୍ଘ ବର୍ଷ ହେବ ଟାର୍ଗେଟ ପୂରଣ କରିନପାରିବା ପ୍ରସଙ୍ଗକୁ ବିଭାଗ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।